ଝିଅ ଗୁରୁବାର ଉପରଓଳି 3ଟା ବେଳକୁ ଘରକୁ ପହଞ୍ଚିଲେ, ଝିଅ ଜ୍ୱାଇଁ ନାତି। କିନ୍ତୁ ସେଦିନ ଭୋଜି କଲୁ। ତାପରେ ସିଏ ତାର ସେଦିନଟା ରହିଲେ ଶୁକ୍ରବାର, ଶନିବାର ଦିନ 3ଟା ବେଳକୁ ଘରୁ ବାହାରିକିରି ଆସିଲେ। ଯାହା କିଛି ଆମର କପଡ଼ା ଲତା ପନିପରିବା ଯାହା ଦେଇଥିଲୁ। ସେଠୁ ଆସିଲା ପରେ ଫୋନ୍, ସେଠୁ 5ଟା ବେଳକୁ ଫୋନ୍ କଲେ ଯେ ଆମେ ପହଞ୍ଚିଲୁନି। ସେଠୁ ସିଏ ନ ପହଞ୍ଚି ଯେଉଁ ସେଠୁ ଏଠିକି ବି ଫୋନ୍ କରିଦେଇଥିଲେ ପରା, କହିଲେ ଯେ ଆମେ ଆଜି ରହିଯାଉଛୁ, ସେତିକି ଆଉ।
କଣ ହେଇଥିଲା ସେଠି? କିଛି
ସେଠି ଆଜ୍ଞା କିଛି ପାଟିତୁଣ୍ଡ ନାହିଁ।
ପୂର୍ବରୁ କେବେ କିଛି?
କେବେ ନାହିଁ ଆଜ୍ଞା, ଏଠି ବି ନାହିଁ।
କଣ ହେଇଥିବ ଯୋଉଥିପାଇଁ ଏମିତି ଗୋଟେ ଘଟଣା?
ସେ ଭଗବାନଙ୍କୁ ଜଣା, ଆମେ ତ କେହି କିଛି। ମୋ ଏଠି ବି ମୋ ସମଧି ଘର ଭାରି ଇଏ ଯେଉଁ ସିଏ ଚାକିରିରେ ରେଙ୍ଗାଳିରେ କରୁଥିଲେ, ସେଠି ନେଇକିରି ମୋ ଝିଅ ଜ୍ୱାଇଁ ସମସ୍ତେ ବି ଇଏ କଲେ। ମୋ ନାତି ହେଲା ପରେ ଯାଇକିରି ରିଟାୟାର୍ଡ଼ ହେଲାକୁ ଏଠିକି ଆଇକିରି।
କୌଣସି ପାରିବାରିକ ବିବାଦ ଥିଲା କି କିମ୍ବା କୌଣସି କଳହ ଆପଣ ଭୋଜି ପରେ ହେଇଥିଲା କି ଘରୁ ବାହାରି ଆସିଲା ବେଳେ ସେମିତି?
ନାଇଁ, କିଛି ନାହିଁ।
କିଛି ହେଇନି?
ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।